ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୋ ଝିଅ ଉଠି ସାରିଲାଣି। ମୁଁ ତାକୁ ଟିକେ ବାହାର କରିଦିଏ। ବାହାର କରିସାରିଲା ପରେ ସବୁ କାମ ସାରି, ମାନେ ଘର କାମ ସାରି ସବୁ, ତାପରେ ବାହାରକୁ ଯିମି। ବାହାରେ ବି କାମ ଅଛି, ତ ସକାଳ କାମ ସବୁ ସାରିବି। ଦେଖନ୍ତୁ ମୋ ଝିଅ କେମିତି ହେଉଛି, ମୁଁ ଭଏସ୍ ଓଭର୍ ଦେଲାବେଳେ ସେ କେମିତି ହେଉଛି। ଚାଲନ୍ତୁ, ମୁଁ ମୋ ଝିଅକୁ ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟୁଗୁ, କ'ଣ ହଉଛି? କ'ଣ ହଉଛି? ରଖିଦିଅ, ରଖିଦିଅ। ଆଚ୍ଛା, ଯିବା। ଆଚ୍ଛା, ଯିବା, ଯିବା, ଯିବୁ ନା? ଆ ଯିବା।
ସକାଳୁ ସକାଳୁ ଦେଖନ୍ତୁ, ଏଠି ମୋ ଝିଅ ଖେଳିଲାଣି। ମାମା, ହାଏ କରିଦିଅ, ହାଏ କରିଦିଅ, ହାଏ, ଟାଟା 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 ଟାଟା। ଦେଖନ୍ତୁ, ସବୁ କାମ ସାରି ଗାଧେଇ ରେଡ଼ି ହେଇସାରିଲୁଣି। ଏବେ ଯାଉଛି ଠାକୁର ପୂଜା କରିମି, ତାପରେ ୟା କାମ ହେବ। ଚାଲନ୍ତୁ, ଠାକୁର ପୂଜା କରିକି ଆସେ। ଏବେ ଠାକୁର ପୂଜା ସାରି ଆସିଗଲି। ଚାଲନ୍ତୁ, ମୋ ଝିଅ ପାଇଁ କ'ଣ ରେଡ଼ି କରିବା।
ମୋର ମନ ମୋହି ନେଇ ଯାଉଛ ସକାଳୁ ସଞ୍ଜରେ ଦେଖି। ଦେଖନ୍ତୁ, ଆମ ନାନୀ ଏଠି ଶାଗ ତୋଳୁଛନ୍ତି। ଆମର ଏବେ ଶାଗ ରନ୍ଧା ହବ। ଆମ ନାନୀ ଏବେ ଶାଗ ତୋଳିବାରେ ବ୍ୟସ୍ତ ଅଛନ୍ତି। ଆମ ପୁଅ ଏଠି ଖେଳୁଛି। ଆମର ଏଠି କଳେଇ ବଦାଡ଼ି ଦିଆହେଇଛି ଆଉ ମୋ ଭାଉଜ ଦୁଇଟା ଏଠି ଠିଆ ହେଇଛନ୍ତି।
ଧାନ କୁଡ଼ା ହେଇଛି ଆଉ ବୁରା ହବ ଆଉ।
ଆମର ଯଥାଶୀଘ୍ର ରୋଷେଇ ହେଇକି ଆମେ ପଖାଳ ଖାଇବା।
ଶାଗ, ବାର ଶାଗ ଏଠି ହେଇକିନି ବାଛିବା।
ଦେଖନ୍ତୁ, ଆମର ଏଠି ଶାଗ ଅଛି।
ଆଜି ମୋବାଇଲ ବୋଲି ରଡ଼ି କରିଛି, ତା ମା ଏଠି କାଠ ଭଳିଆ ଧରିକି ତାକୁ ପିଟୁଛି, ସେ ଅନେଇଛି।
ଚାଲ ଚାଲ, ଅତି ବାଗ ଦେଖାଉଛି।
ନାନୀ ଏଠି ଶାଗ ବନେଇବେ। ଏଇ ମୁଣ୍ଡ ପିଟିକି ଫଟୋ ଦେବ।
ମୁଣ୍ଡକୁ ପିଟିକି।
ଏଇ ଆମର ମାଙ୍କଡ଼ ସବୁ ଖାଇଗଲେ।
କେତିକି ମାଙ୍କଡ଼ ଏଠି।
କଣ୍ଡେଇ କଣ୍ଡେଇ, ମୋ ଝିଅ ଶୋଇଛି, ଶୋଇଛି। ଆମ ନାନୀ ଏଠି ଶାଗ ବନଉଛନ୍ତି। ଆଜି ସମସ୍ତଙ୍କର ଶାଗ ହବ। ସାନ ଖୁଡ଼ି କରିବେ।
ସେ ମାଗଣା ପାଇଛନ୍ତି କଳମ ଶାଗ, ସେ ଆଜି କରିଦିଏ ଯାଇକି।
ତେଣୁକରି ଆମର ସଜନା ଶାଗ ହବ, ଆମେ ସବୁ ଖାଇବା। ତା ଭାଇ ତା ଭଉଣୀକି ଚଲେଇକି ନେଇକି ଆସୁଛି।